କାରଣ ଆମ ରାଜ୍ୟକୁ ଭାଗ ଭାଗ କରିବାର ଯେଉଁ ଷ୍ଟ୍ରାଟେଜି, ଯେଉଁ ଚକ୍ରାନ୍ତ କରୁଛନ୍ତି, ସେଟା ସାମ୍ନାକୁ ଆସିଛି, ଯାହାକୁ ଆମ କଂଗ୍ରେସ ଦଳ ତରଫରୁ ଆମେ ଘୋର ନିନ୍ଦା କରୁଛୁ ଆଉ କେବେ ବି ରାଜ୍ୟକୁ ଭାଗ ଭାଗ ହେବାକୁ ଦେବୁ ନାହିଁ। ଯଦି ଓଡ଼ିଆ ଅସ୍ମିତା ପ୍ରତି ତାଙ୍କର ପ୍ରେମ କି ପ୍ରୀତି ଅଛି, ତାହେଲେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ ଗୃହ ଭିତରେ କି ଏଇ ଯେଉଁ କମେଣ୍ଟଟା ଅଛି, ଷ୍ଟେଟମେଣ୍ଟଟା ଅଛି ରାଜ୍ୟକୁ ଭାଗ ଭାଗ କରିବାର, ଏଇ ଷ୍ଟେଟମେଣ୍ଟ ତାଙ୍କର ଦଳର ଷ୍ଟେଟମେଣ୍ଟ ଅଛି କି? ଯଦି ଓଡ଼ିଆ ଅସ୍ମିତା ପ୍ରତି ତାଙ୍କର ପ୍ରେମ କି ପ୍ରୀତି ଅଛି, ତାହେଲେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ ଗୃହ ଭିତରେ କି ଏଇ ଯେଉଁ କମେଣ୍ଟଟା ଅଛି, ଷ୍ଟେଟମେଣ୍ଟଟା ଅଛି ରାଜ୍ୟକୁ ଭାଗ ଭାଗ କରିବାର, ଏଇ ଷ୍ଟେଟମେଣ୍ଟ ତାଙ୍କର ଦଳର ଷ୍ଟେଟମେଣ୍ଟ ଅଛି କି? ନହେଲେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ଗୃହ ଭିତରେ ସେ କୁହନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ। କାରଣ ଆମ ରାଜ୍ୟକୁ ଭାଗ ଭାଗ କରିବାର ଯେଉଁ ଷ୍ଟ୍ରାଟେଜି, ଯେଉଁ ଚକ୍ରାନ୍ତ କରୁଛନ୍ତି, ସେଟା ସାମ୍ନାକୁ ଆସିଛି, ଯାହାକୁ ଆମ କଂଗ୍ରେସ ଦଳ ତରଫରୁ ଆମେ ଘୋର ନିନ୍ଦା କରୁଛୁ ଆଉ କେବେ ବି ରାଜ୍ୟକୁ ଭାଗ ଭାଗ ହେବାକୁ ଦେବୁ ନାହିଁ।
ଓଡ଼ିଶା ସହିତ ମିଶିବାଟା ଏକ ଐତିହାସିକ ଭୁଲ ଥିଲା। ଏଇ ଯେଉଁ କଥାଟି ସେ କହିଲେ, ଇଏ ଓଡିଶାକୁ ଭାଗ ଭାଗ କରିବା ପାଇଁ ଯେଉଁ ଡିଭିଜିଭ୍ ଏଜେଣ୍ଡା ବିଜେପିର କେନ୍ଦ୍ରରେ ଅଛି, ତାକୁ ଇଏ ପ୍ରତିଫଳିତ କରୁଛନ୍ତି ରାଜ୍ୟରେ ଏବଂ ଓଡ଼ିଶାର ଅସ୍ମିତାକୁ ଇଏ କୁଠାରାଘାତ କରିଛନ୍ତି। କିଏ କେଉଁଠି କ'ଣ କହିଲା, କିନ୍ତୁ ଏକ ସରକାରୀ ପ୍ରୋଗ୍ରାମ, ସ୍ପନ୍ସର୍ଡ ସରକାରୀ ପ୍ରୋଗ୍ରାମ, ଯେଉଁଥିରେ କି କ୍ୟାବିନେଟ୍ ମନ୍ତ୍ରୀ ରବିନାରାୟଣ ନାୟକ ଉପସ୍ଥିତ ଥିଲେ ଏବଂ ସେଠି ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତକୁ ଅବମାନନା କରାଗଲା, ଡିସରେସ୍ପେକ୍ଟ କରାଗଲା। This is a very offence against the state, ଯାହାକୁ ଆମେ ବରଦାସ୍ତ କରୁନୁ। ଏବଂ ଏ ଇନସଲ୍ଟ ଯେଉଁଗୁଡ଼ାକ ଓଡ଼ିଶାବାସୀଙ୍କ ପ୍ରତି ହେଲା, ବନ୍ଦେ ଉତ୍କଳ ଜନନୀ ଏବଂ ଓଡ଼ିଶା ପ୍ରତି ହେଲା, ତାକୁ ଆମେ ନିନ୍ଦା କରୁଛୁ। ଏବଂ ଆଉ ଗୋଟିଏ ଜିନିଷ ସେ କଲେ ଯେଉଁଗୁଡ଼ାକ କ୍ଷମଣୀୟ ଅପରାଧ, ଇଏ କ୍ଷମା ଦିଆଯାଇପାରିବ ନାହିଁ। ସେ କହିଲେ, ଇନ୍ କ୍ଲିଅର ଆଣ୍ଡ ଅନଇକ୍ୱିଭୋକାଲ ଟର୍ମସରେ ସେ କହିଲେ that he said, and I quote, ଇଂଲିଶରେ ମୁଁ କହିଦେଉଛି, "It was a historic mistake of Western Odisha to integrate in the state of Odisha, which is downright condemnable." Odisha ସହିତ ମିଶିବାଟା ଏକ ଐତିହାସିକ ଭୁଲ ଥିଲା। ଏଇ ଯେଉଁ କଥାଟି ସେ କହିଲେ, ଇଏ ଓଡିଶାକୁ ଭାଗ ଭାଗ କରିବା ପାଇଁ ଯେଉଁ ଡିଭିଜିଭ୍ ଏଜେଣ୍ଡା ବିଜେପିର କେନ୍ଦ୍ରରେ ଅଛି, ତାକୁ ଇଏ ପ୍ରତିଫଳିତ କରୁଛନ୍ତି ରାଜ୍ୟରେ ଏବଂ ଓଡ଼ିଶାର ଅସ୍ମିତାକୁ ଇଏ କୁଠାରାଘାତ କରିଛନ୍ତି। ସେମାନେ ଓଡିଶାକୁ ଭାଗ ଭାଗ କରିବା ପାଇଁ ଇଚ୍ଛା କରୁନାହାନ୍ତି, ସେମାନେ କୁହନ୍ତୁ, ବିଭାଜନ କରିବାରେ ଏ କାର୍ଯ୍ୟକ୍ରମ କରନ୍ତୁ, ଆମେ କେବେ ବରଦାସ୍ତ କରିବୁନି। ତାଙ୍କ ଦଳ ଭିତରେ ଷଡ଼ଯନ୍ତ୍ର କରି ଏ କାର୍ଯ୍ୟକ୍ରମ ଯଦି ଗୋଷ୍ଠୀ ବିବାଦରେ କାର୍ଯ୍ୟକ୍ରମ ହେଉଥିବ, ସିଏ ତାଙ୍କର ମୁଣ୍ଡ ବ୍ୟଥା, କିନ୍ତୁ ଏହାକୁ ଆମେ ଦୃଢ଼ ଭାବରେ ଖଣ୍ଡନ କରୁଛୁ।
ପଲିଟିକାଲାଇଜ୍ କରିକି ଏମିତି ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା କରି ବିଭାଜନ କରନ୍ତୁ ନାହିଁ। ତେଣୁ ଏଇ ଟାଇପ୍ର ବିଭ୍ରାନ୍ତିକର ତଥ୍ୟ ଦିଅନ୍ତୁ ନାହିଁ। ତାଙ୍କର ଆଭ୍ୟନ୍ତରୀଣ କ'ଣ କନ୍ଦଳ ଅଛି, ସେ ତାଙ୍କର ଘର ଭିତରେ ରହି ସମାଧାନ କରନ୍ତୁ। ଏଇ ଟାଇପ୍ର ବକ୍ତବ୍ୟ, ସେ ଯେଉଁ ପ୍ରକାର ଅସମ୍ମାନ କଲେ, ସେଥିପାଇଁ ଏଇଟା ଠିକ୍ ଜିନିଷ ନାହିଁ। ତାଙ୍କର ଦଳ ଭିତରେ ଆଭ୍ୟନ୍ତରୀଣ କ'ଣ କନ୍ଦଳ ଅଛି, ସେ ତାଙ୍କର ଦଳ ଭିତରେ କରନ୍ତୁ।